ରାଜ୍ୟରେ ଆଜି ତୃତୀୟ ପର୍ଯ୍ୟାୟର ଭୋଟ ସରିଥିବା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ହୋଇଛି। 7 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ଆସନରେ ମତଦାନ ଶେଷ ହୋଇଛି। ପ୍ରଚାର ପାଇଁ ଦିନରାତି ଏକ କରିଦେଇଥିବା ନେତାମାନେ ଆଜି ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ସେହିପରି ଦେଶର ଜଣାଶୁଣା ବ୍ୟକ୍ତିବିଶେଷ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
ସରିଲା ଦେଶର ଷଷ୍ଠ ପର୍ଯ୍ୟାୟ ମତଦାନ। ଏ ହେଉଛି ଦିଲ୍ଲୀ ପ୍ରେସିଡେଣ୍ଟ ଏଷ୍ଟେଟ୍ର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟର ବୁଥର ଦୃଶ୍ୟ, ଯେଉଁଠାରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଏବଂ ନିଜର ମତଦାନ କରିଥିଲେ। ତର୍ଜନୀ ଆଙ୍ଗୁଠିର କାଳି ଚିହ୍ନ ଦେଖାଇ ସେ ଦେଶର ନାଗରିକମାନଙ୍କୁ ଗଣତନ୍ତ୍ରର ମହୋତ୍ସବରେ ସାମିଲ ହେବା ଲାଗି ସନ୍ଦେଶ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ମତଦାନ ସମୟର। ପତ୍ନୀଙ୍କ ସହିତ ସେ ଦିଲ୍ଲୀରେ ଭୋଟ ଦେଇଛନ୍ତି। ଦିଲ୍ଲୀର ସମସ୍ତ 7 ଆସନ ପାଇଁ ଆଜି ମତଦାନ ହୋଇଥିବା ବେଳେ ଆଗଧାଡ଼ିର ନେତାମାନେ ନିଜ ନିଜ ମତଦାନ କେନ୍ଦ୍ରରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବା ସହିତ କାଳି ଲଗା ଆଙ୍ଗୁଠି ଦେଖାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭୋଟ ଦେବାକୁ ପହଞ୍ଚିବା ସମୟରେ ତାଙ୍କୁ ବହୁ ସଂଖ୍ୟାରେ ସମର୍ଥକ ଘେରି ଯାଇଥିଲେ। ସେହିପରି ଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭୋଟ ଦେଇଛନ୍ତି। ବୁଥର ପ୍ରଥମ ପୁରୁଷ ଭୋଟର ଭାବେ ମତଦାନ କରି ସେ ଏକ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି।
मैं इस बूथ में फर्स्ट मेल वोटर हूं। अब ये मतदान जो होता है, सब हम तो चाहते हैं कि भारी संख्या में आज वोट पड़े, क्योंकि ये देश के लिए एक बहुत बड़ा निर्णय का समय है और मुझे पूरा विश्वास है कि देश जो है, दिल्ली के वोटर भी विकसित भारत और मोदी सरकार को एक बार और वोट देंगे और एक बार और मोदी सरकार वापस आएगी।
ଦେଶର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ନିଜ ନିଜ ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି। ଏ ହେଉଛି ରାଞ୍ଚିର ଦୃଶ୍ୟ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପହଞ୍ଚିଛନ୍ତି ମତଦାନ ପାଇଁ, ଯେଉଁଠାରେ ତାକୁ ସ୍ୱାଗତ କରିଥିଲେ ତାଙ୍କର ଫ୍ୟାନ୍। ସେହିପରି ଦିଲ୍ଲୀରେ ମଧ୍ୟ ଭୋଟ ଦେଇଛନ୍ତି ଗୌତମ ଗମ୍ଭୀର। ଆଇପିଏଲ୍ ପାଇଁ ଚେନ୍ନାଇରେ ଥିବା ଗମ୍ଭୀର ଦିଲ୍ଲୀ ଆସି ଭୋଟ ଦେଇ ଫେରିଯାଇଛନ୍ତି। ସେହିପରି ଦିଲ୍ଲୀରେ ଭୋଟ ଦେଇଛନ୍ତି କପିଲ ଦେବ।
Pick the right candidate for your constitution. That's the most important thing. Right people will come, always country will go in better space.
ଦିଲ୍ଲୀରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୋଟ ଦେଇଥିବା ବେଳେ ଅନନ୍ତନାଗରେ ପିଡିପି ନେତ୍ରୀ ମେହବୁବା ମୁଫ୍ତି ଭୋଟ ଦେବା ସହିତ କାଳି ଲଗା ଆଙ୍ଗୁଠି ଦେଖାଇଛନ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ ନିଜ ବୁଥରେ ଭୋଟ ଦେଇଥିବା ବେଳେ ଇଣ୍ଡିଆ ମେଣ୍ଟ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଆପ୍ ସାଂସଦ ସ୍ୱାତୀ ମାଲିୱାଲ ମଧ୍ୟ ଭୋଟ ଦେଇଛନ୍ତି। Bureau report, News 7।